ଦେଶରେ ସାଂଘାତିକ ସ୍ଥିତି ଆଡ଼କୁ ଗଲାଣି କରୋନା। ଏହାର ଗୁରୁତ୍ୱକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ଆଜି ଏହାର ସମୀକ୍ଷା କରିଛନ୍ତି। କିପରି ଏହି ପରିସ୍ଥିତିର ମୁକାବିଲା କରାଯାଇପାରିବ, କ'ଣ କ'ଣ ପଦକ୍ଷେପ ନିଆଯିବ, କ'ଣ ନୂଆ ଷ୍ଟ୍ରାଟେଜି କରାଯିବ, ସେ ନେଇ ଆଲୋଚନା ହେବାର ସମ୍ଭାବନା। ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଦେଶରେ ଆଜି 1.5 ଲକ୍ଷ ଟପିଛି ଦୈନିକ କରୋନା ସଂକ୍ରମଣ ଏବଂ 24 ଘଣ୍ଟାରେ 1,59,632 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 327 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ 5,90,611 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 4,83,790କୁ ବୃଦ୍ଧି ପାଇଛି। ସେପରି ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3623କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 1009, ଦିଲ୍ଲୀରେ 513 ଓ କର୍ଣ୍ଣାଟକରେ 441 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଛି। ଏଯାଏ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିହ୍ନଟ ହୋଇସାରିଲେଣି ଓମିକ୍ରନ୍ ଆକ୍ରାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଉପସ୍ଥିତ ରହିଛନ୍ତି ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଏ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, କ'ଣ ଏହାକୁ ନେଇ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଶିବାନନ୍ଦ?
ନିଶ୍ଚୟ ଭାବେ ବଡ ଚିନ୍ତାର ବିଷୟ, କାରଣ ଗତ 4 ଦିନ ହେଲାଣି ଦେଶରେ 1 ଲକ୍ଷରୁ ଅଧିକ କରୋନା ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ସମୟରେ ସେ ଆଜି ସମୀକ୍ଷା ବୈଠକ କରିଛନ୍ତି ଏବଂ ଏ ସମୀକ୍ଷା ବୈଠକରେ ବିଶେଷ ଭାବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଜାଣିବାକୁ ଚାହିଁଛନ୍ତି ଦେଶରେ ବର୍ତ୍ତମାନର ସ୍ଥିତି କଣ ରହିଛି, ଆଗକୁ କଣ ସ୍ଥିତି ହବାକୁ ଯାଉଛି ଏବଂ କରୋନା ଗ୍ରାଫ ଯାହା କୁହାଯାଉଛି ବା କାନପୁରର ଆଇଆଇଟି ର ଟିମ୍ ଯୋଉ ରିପୋର୍ଟ ଦେଇଛି ଯେ ଜାନୁଆରୀ ଲାଷ୍ଟ ବେଳକୁ ଏହା ଏକ ପିକ୍ରେ ପହଞ୍ଚିବ ଏବଂ ସାରା ଦେଶରେ ଗୋଟେ ବିସ୍ଫୋରଣ ହବ କରୋନାର, ତାକୁ ନେଇକି ପ୍ରଧାନମନ୍ତ୍ରୀ ଗମ୍ଭୀର ଅଛନ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଠାରୁ ଜାଣିବାକୁ ଚାହିଁଛନ୍ତି ଯେ ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ କିଭଳି ସ୍ଥିତି ଅଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଗକୁ କଣ ପ୍ଲାନ ରଖିଛି ବା କଣ ଆଡଭାଇଜରୀ ଜାରି କରିବାକୁ ଯାଉଛି, ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ରିପୋର୍ଟ ବା ରିଭ୍ୟୁ କରୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଏବଂ ସବୁ ରାଜ୍ୟମାନଙ୍କ ସହିତ ମଧ୍ୟ ଟଚରେ ରହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀମାନେ। ବିଶେଷ ଭାବେ ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ ଜାଣିଥିବେ, ମହାରାଷ୍ଟ୍ର, ଦିଲ୍ଲୀ କଥା ଯଦି କୁହାଯିବ ତାହେଲେ ସାଂଘାତିକ ପରିସ୍ଥିତି ହେଲାଣି ଏବଂ ଦିଲ୍ଲୀରେ ବିଶେଷ ଭାବେ ଆମେ କହିବା ଓମିକ୍ରନ ସହିତ କରୋନାର ଗ୍ରାଫ ଯେଭଳି ବଢୁଛି, ତାକୁ ନେଇକି ଦିଲ୍ଲୀ ସରକାର ମଧ୍ୟ ଏଠାରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଲଗେଇଛନ୍ତି, ଅନେକ ପ୍ରତିବନ୍ଧକ ଲଗେଇଛନ୍ତି, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଡିଡିଏମଏ ପକ୍ଷରୁ ଯେଭଳି ଭାବେ ସାପ୍ତାହିକ କର୍ଫ୍ୟୁ ଲଗାଯାଇଛି ଏବଂ ତା ସହିତ ବର୍ତ୍ତମାନ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଅନେକ ରାଜ୍ୟ, 27ଟି ରାଜ୍ୟକୁ ବ୍ୟାପିଗଲାଣି ଓମିକ୍ରନ। ବର୍ତ୍ତମାନ ପରିସ୍ଥିତିରେ ଇଲେକ୍ସନ ମଧ୍ୟ ଆଗକୁ ହବାକୁ ଯାଉଛି, ଆପଣ ଜାଣିଛନ୍ତି 5ଟି ରାଜ୍ୟରେ। ତାକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସିରିୟସଲି ରିଭ୍ୟୁ କରୁଛନ୍ତି ଯେ କଣ ଆଗକୁ ରଣନୀତି ହବାର ଆବଶ୍ୟକତା ରହିଛି, କଣ କେବଳ କରୋନା ପ୍ରୋଟୋକଲ ପାଳନ କଲେ ଓମିକ୍ରନ ବଢିବନି ନା ଆଉ କିଛି ପ୍ରତିବନ୍ଧକ ଲଗାଯାଇ ପାରିବ ଏବଂ ବୁଷ୍ଟର ଡୋଜ ଉପରେ ମଧ୍ୟ ଆଲୋଚନା ହୋଇପାରେ ଏ ବୈଠକ ପରେ। ଆପଣ ଜାଣିଛନ୍ତି, ଫ୍ରଣ୍ଟ ୱାର୍କର ମାନଙ୍କୁ ବୁଷ୍ଟର ଡୋଜ ପାଇଁ ମଧ୍ୟ ଚାଲିଥିଲା ଆଲୋଚନା, ସେ ସଂକ୍ରାନ୍ତରେ ମଧ୍ୟ କିଛି ବଡ ନିଷ୍ପତ୍ତି ହୋଇପାରେ। ବୈଠକ ପରେ ଜଣାପଡିବ।
ନିଶ୍ଚିତ ଭାବରେ ବୈଠକ ବର୍ତ୍ତମାନ ଜାରି ରହିଛି, ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ, ଯେତେବେଳେ କରୋନାର ଦ୍ରୁତ ସଂକ୍ରମଣ ସାରା ଦେଶରେ ରହିଛି ଏବଂ ଇଏ ଚିନ୍ତା ବଢ଼ାଉଛି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଜାରି ରହିଛି ଯେ କରୋନାର ମୁକାବିଲା ଆଗକୁ କିଭଳି ଭାବରେ କରାଯିବ, କ'ଣ ସ୍ଥିତି ରହିଛି ବିଭିନ୍ନ ରାଜ୍ୟରେ, ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଯାଉଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।